ନୀଳାଦ୍ରି ବିଚ୍ ଠାରେ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ଯୋଗ ଉତ୍ସବ 2023 ପାଳିତ ହୋଇଛି। ସାମ୍ପ୍ରତିକ ସମୟରେ ଯୋଗର ଆବଶ୍ୟକତାକୁ ନେଇ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଧାମ ପୁରୀ ରୋଟାରୀ କ୍ଲବର ସଭାପତି ଦେବଦତ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିରୋଗ ଶରୀର ଓ ସୁସ୍ଥ ମାନସିକତା ଲାଗି ଛାତ୍ର ଜୀବନରେ ନିୟମିତ ଯୋଗାଭ୍ୟାସ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସିଷ୍ଟର ମେରି ରୋଜ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସମସ୍ତ ବ୍ୟକ୍ତି ଯୋଗକୁ ନିଜର ଦୈନନ୍ଦିନ ଜୀବନର ଏକ ଅଙ୍ଗ ଭାବେ ଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ ଶୃଙ୍ଖଳିତ ଛାତ୍ର ଜୀବନ ପାଇଁ ଯୋଗର ବିଦ୍ୟାଳୟମାନଙ୍କରେ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଇନର ହ୍ୱିଲର ସଦସ୍ୟା ଶ୍ରୀମତୀ ନିରୁପମା ଷଡ଼ଙ୍ଗୀ ଉତ୍ସବରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଉତ୍ସବକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ଯୋଗାସନ ପରିବେଷଣ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ।